Hi friends, welcome to BBN Study and Research Center. ଓଡ଼ିଶାର ସିପାହୀ କନେଷ୍ଟବଳ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟଙ୍କ ବଡ଼ ରାୟ। ତ ଫାଇନାଲି ହାଇକୋର୍ଟଙ୍କ ଜଜମେଣ୍ଟ ଆସିଯାଇଛି। ଆପଣମାନେ କେସ୍ କରିଥିଲେ, ଯେଉଁ ପିଲାମାନେ କେସ୍ କରିଥିଲେ ଅପର ଏଜ୍ ପାଇଁ 6 ବର୍ଷ କୋହଳ କରିବା ପାଇଁ, ଫାଇନାଲି ହାଇକୋର୍ଟଙ୍କ ବଡ଼ ରାୟ ଆସିଯାଇଅଛି। 6 ବର୍ଷ କୋହଳ କର କହିକରି ହାଇକୋର୍ଟ ଆଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। କାହିଁକିନା ଏତେ ବର୍ଷ ହେଲା OCP IRB ଆସିନଥିଲା ବା ବାହାରି ନଥିଲା। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ହାଇକୋର୍ଟ ବା ହାଇକୋର୍ଟ ରାୟ ଦେଇଛନ୍ତି ଓଡ଼ିଶା ସରକାରକୁ 6 ବର୍ଷ କୋହଳ କର। କିନ୍ତୁ କେଉଁମାନେ ମଝିରେ ଆପଣମାନେ ଜାଣିଥିବେ, ଯେଉଁମାନଙ୍କ ଅପର ହେଇଯାଇଥିଲା, ଆପ୍ଲିକେସନ୍ ଆପ୍ଲାଏ କରିଥିଲେ, କିନ୍ତୁ ତା ଏସେପ୍ଟ ହେଉନଥିଲା ଏବଂ ହେଲା ପରେ ମଧ୍ୟ ପୁଣି ଆଉ ଥରେ କ'ଣ ଅନଲାଇନ୍ କରିବାକୁ ପଡ଼ିଲା। ତାପରେ ଯେଉଁମାନେ ଆପ୍ଲିକେସନ୍ ଦେଇଥିଲେ, ପାଖାପାଖି 200 ପାଖାପାଖି ପିଲା ଆପ୍ଲିକେସନ୍ ଦେଇଥିଲେ କି ଆମର ବୟସ ସୀମା କୋହଳ କରାଯାଉ କହିକରି। ଫାଇନାଲି ତାଙ୍କ ପାଇଁ କୋର୍ଟର ବଡ଼ ରାୟ ଆସିଯାଇଛି କି 6 ବର୍ଷ କୋହଳ କର କହିକି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବାକୁ ହେଲେ। ସିପାହୀ କନେଷ୍ଟବଳ ପଦ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ବୟସ ସୀମା 6 ବର୍ଷ କୋହଳ କରିବାକୁ ହାଇକୋର୍ଟ ରାୟ ଦେଇଛନ୍ତି। ରାଜ୍ୟର ବିଭିନ୍ନ ବାଟାଲିୟନରେ କେତେ 1360 ସିପାହୀ କନେଷ୍ଟବଳ ପଦବୀ ପୂରଣ ପାଇଁ 2024ରେ 22 ବା 2024 ସେପ୍ଟେମ୍ବର 22ରେ ବିଜ୍ଞପ୍ତି ଆଧାରରେ ଜାରି ରହିଥିଲା। ତ ନିଯୁକ୍ତି ପ୍ରକ୍ରିୟାରେ ପ୍ରାର୍ଥୀଙ୍କ ସର୍ବାଧିକ ବୟସ ସୀମା 6 ବର୍ଷ କୋହଳ କରାଯିବ। ଏ ସମ୍ପର୍କ ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଧ୍ୟକ୍ଷ ସଂଗୃହୀତ ବିଜ୍ଞପ୍ତି ପ୍ରକାଶ କରିଥିଲେ। ସବୁ ବର୍ଗର ପ୍ରାର୍ଥୀଙ୍କୁ ଏହି ସୁବିଧା ମିଳିବ। ଅନଲାଇନ୍ ଏହିପରି ପ୍ରାର୍ଥୀମାନେ କିପରି ନିଜ ଦରଖାସ୍ତ ଦାଖଲ କରିବେ, ଏନେଇ ବୋର୍ଡ଼ ଆବଶ୍ୟକତା ବ୍ୟବସ୍ଥା କରିବ। କରୋନା ମହାମାରୀ କାରଣ ଗୋଟିଏ ଥର ପାଇଁ ସର୍ବାଧିକ ବୟସ ସୀମା କୋହଳ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ହାଇକୋର୍ଟ କୁହାଯାଇଛି। ତ ଆଗରୁ ମଧ୍ୟ ଏହା 3 ବର୍ଷ ନା 4 ବର୍ଷ ପାଇଁ କେତେ ଦିଆଯାଇଥିଲା। ତ ଏବେ ମଧ୍ୟ ଯେଉଁ OCP IRB ବାହାରି ନଥିଲା, ତା ପାଇଁ ହାଇକୋର୍ଟ ରାୟ ଆସିଛି କି 6 ବର୍ଷ ବୟସ ସୀମା କୋହଳ କରାଯିବ। ତ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ମଧ୍ୟ ଏହା ବିଜ୍ଞପ୍ତି ପ୍ରକାଶ କରିବେ। ତ ବହୁତ ଶୀଘ୍ର ଏହାର ବିଜ୍ଞପ୍ତି ପ୍ରକାଶ କରିବେ, କାହିଁକିନା ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯାଇଛି। ତ ଏହା ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିବେ। ତ ଯାହାର ଅପର ଏଜ୍ ପିଲା ହେଇଯାଇଛନ୍ତି, କିଛି ସମୟ ପାଇଁ OCP IRB hold ହେଇଯାଇପାରେ କି ଆପଣ କ'ଣ ପାଇଁ ନା ଆପଣଙ୍କ ଏକ୍ଜାମ୍ ଆପଣ ଦେବାକୁ ଯାଉଛନ୍ତି ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଯାଉଛନ୍ତି ବା କରିଛନ୍ତି, ତ ବୋଧେ ହୁଏ କିଛି ସମୟ ପାଇଁ ଆପଣଙ୍କ ହୋଲ୍ଡ ହୋଇଯାଇପାରେ। କାହିଁକିନା ଯେଉଁମାନେ ଅପର ଏଜ୍ ପିଲାମାନେ, ସେମାନେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇପାରେ କି ଆଉ ଥରେ ଆପଣ ଆପ୍ଲିକେସନ୍ ଦେବେ କହିକରି। ଅସାଧାରଣ ପରିସ୍ଥିତି ଥରକ ପାଇଁ ବୟସ ସୀମା କୋହଳ ବ୍ୟବସ୍ଥା କରାଯାଇଛି। ଏହାକୁ ନଜରରେ ଭାବେ ଭବିଷ୍ୟତ ଗ୍ରହଣ କରାଯିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛି। ସୃଷ୍ଟି ହେଉଥିବା ଖାଲି ପଦକୁ ଦୃଷ୍ଟି ରଖି ନିୟମିତ ଭାବେ ନିଯୁକ୍ତି ପ୍ରକ୍ରିୟା ଜାରି ରଖିବାକୁ ବୋର୍ଡ଼ ପଦକ୍ଷେପ ଗ୍ରହଣ କରିବେ ବୋଲି ହାଇକୋର୍ଟ କହିଛନ୍ତି। ତ ଦେଖନ୍ତୁ, ଯେଉଁ ପୋଷ୍ଟଟା ବାହାରୁଥିଲା ତାହା ନିହାତି 5-6 ବର୍ଷ ଗ୍ୟାପ୍ ବା 8 ବର୍ଷର ଗ୍ୟାପ୍ ହେଇଯାଇଥିଲା। ସେଥିପାଇଁ ଆପଣଙ୍କ କ'ଣ ଏହି ହାଇକୋର୍ଟରେ ଯାଇଛି। ଯଦି କଣ୍ଟିନ୍ୟୁ 2 ବର୍ଷରେ ଥରେ ଯଦି OCP ବା IRB ବା ଡିଷ୍ଟ୍ରିକ୍ଟ ଯେମିତି ବାହାରିଲା, ସେମିତି ଯଦି ବାହାରିଥାନ୍ତା, ତାହେଲେ ଏଇ ପ୍ରୋବ୍ଲେମ୍ ହେଇନଥାନ୍ତା। ତ ଏହା ନିଶ୍ଚିତ ଓଡ଼ିଶା ସରକାର ପାଇଁ ଚ୍ୟାଲେଞ୍ଜ ହେବ ବା ଓଡ଼ିଶା ସରକାର ବାହାର କରୁନଥିଲେ, କାହିଁକିନା ମଝିରେ କରୋନା ଟାଇମ୍ରେ ମଧ୍ୟ ବାହାର କଲେନି। ଏବେ ନୂଆ ସରକାର ଆସିଲା ପରେ ଏହା ବାହାର କରିଛନ୍ତି, ତ ତାଙ୍କ ପାଇଁ ଟିକେ ଚ୍ୟାଲେଞ୍ଜ ହେବ। କିନ୍ତୁ ବୟସ ସୀମା କୋହଳ କରିବାରେ କିଛି ଓଡ଼ିଶା ସରକାର ଯିବା ବା କିଛି ଫରକ ପଡ଼ିବ ନାହିଁ, କାହିଁକିନା ଗୋଟିଏ ଅଶାୟୀ ପିଲା ବା ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି OCP IRBରେ ପାଇବାକୁ, ତାଙ୍କ ଯଦି ଥରଟିଏ କ'ଣ ଏଜ୍ ଚାଲିଗଲେ, ସେମାନେ ଆଉ ଡିପ୍ରେସନ୍ରେ ଚାଲିଯାଆନ୍ତି ବା ଆଉ ଆମର OCP IRB ହେବ ନାହିଁ, ଯେଉଁମାନେ କଷ୍ଟ କରିଛନ୍ତି। କିନ୍ତୁ ଏବେ ଭଲ ଖବର ଆସିଯାଇଛି, କାହିଁକିନା ବହୁତ ଶୀଘ୍ର ଆପଣଙ୍କ ଏଜ୍ ରିଲାକ୍ସେସନ୍ ପାଇଁ କ'ଣ ବିଜ୍ଞପ୍ତି ପ୍ରକାଶ ପାଇବ। ମାମଲା ବିବରଣୀ ପ୍ରକାଶ ଯେ ଓଡ଼ିଶା ପୋଲିସର OSP IR SIR Special Security Battalion 1360ଟି ସିପାହୀ କନେଷ୍ଟବଳ ପଦ ପୂରଣ ପାଇଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପକ୍ଷରୁ 2024ରେ ବିଜ୍ଞପ୍ତି ପ୍ରକାଶ କରିଥିଲା। ତ ଏହାର ସର୍ବନିମ୍ନ ବୟସ କେତେ? 28 23 ବର୍ଷ ଥିଲା। କିନ୍ତୁ ଯେଉଁ ସ୍ପେଶାଲ ରିଜର୍ଭେସନ୍ ବା ଯେଉଁ ରିଜର୍ଭ ମିଳେ କେତେ 28, 5 ବର୍ଷ, 3 ବର୍ଷ, 2 ବର୍ଷ, ଏମିତି କରି 28 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିଥିଲେ। କିନ୍ତୁ ଏବେ ଆହୁରି 6 ବର୍ଷ, ମାନେ 28, 34 ଇୟର୍ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଆପଣଙ୍କ ଇଏ ସହିତ, ଚ୍ୟାନେଲ୍ ସହିତ ଷ୍ଟେ କନେକ୍ଟ ରହିବେ ବା ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଫିସିଆଲ୍ ୱେବସାଇଟ୍ର ଷ୍ଟେ କନେକ୍ଟ ରହିବେ, ଯାହାଦ୍ୱାରା କିଛି ବି ଇନଫର୍ମେସନ୍ ହେଲେ ଆପଣମାନେ ପ୍ରଥମେ ଜାଣିପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବାକୁ ଭୁଲିବେନି। ଏହିପରି ସର୍ଟ ନୋଟିସ୍ ଗୁଡ଼ା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ରେ ସବୁବେଳେ ପ୍ରୋଭାଇଡ଼ କରୁଛି। ତ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଲେ ଆପଣ ସଡ଼ନ୍ ଆପଣମାନେ ପାଇପାରିବେ। ଏହି ଇନଫର୍ମେସନ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିବା ସହ ବହୁ ମାତ୍ରାରେ ସେୟାର କରିବେ। Thank you, thanks for watching.